ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ପୁରା ବିଜି ଆଉ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନର ଉତ୍ତର ଦେବ?
ଆଉ ପ୍ରଶ୍ନ ଉତ୍ତର ଦେଇପାରିବିନି, ଯାଅ।
ଦିଅ ଗୋଟେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ ଆଣିଛି।
ଦେବି ଗୋଟେ ବିଧା ଯେ ଏକାଥରେ ସିଧା ହେଇଯିବ, ଯାଅ।
ବଢ଼ିଆ ପ୍ରଶ୍ନଟେ ଆଣିଛି।
ତୁମେ ଗଲ।
ଆରେ ବଢ଼ିଆ ପ୍ରଶ୍ନ।
ଖରାବେଳେ ତମକୁ ନିଦ ଲାଗୁନି ନା କଣ?
ଆରେ ନିଦ କଣ, ଖାଇସାରିଲା ପରେ ଗୋଟେ ପ୍ରଶ୍ନ ପଚାର, 1000 ଟଙ୍କା ଅଛି ବା।
ନାଇଁ, ମୋର ହଜାର ଟଙ୍କା ଦରକାର ନାହିଁ, ତୁମେ ଯାଅ।
ଏ ନଉନ। 1000 ଟଙ୍କା ପ୍ରଶ୍ନ ଉତ୍ତର ଦେଲେ 1000 ଟଙ୍କା।
ତୁମେ ଗଲ, ଶୋଇବ ଗଲ। ତମେ ଯା ଶୋଇବ ଯା, ମୁଁ ମତେ ମୋ କାମ କରିବାକୁ ଦିଅ, ଯା।
ଏ ବଢ଼ିଆ ପ୍ରଶ୍ନ, ଉତ୍ତର ଦିଅ। କ'ଣ କହୁଛ ବା?
ପଚାର।
ଅଜଣା ସେ ଚକ ବୁଲୁଥାଏ ନିତି, ଦେଖାଯାଏ ନାହିଁ ଜମା, ଯେତେ ରୋକିଲେ ବି ରହିବ ନାହିଁ ସେ, କାହାକୁ ତା ନାମ ଜଣା।
କଣ କଣ?
ଅଜଣା ସେ ଚକ ବୁଲୁଥାଏ ନିତି, ଦେଖାଯାଏ ନାହିଁ ଜମା, ଯେତେ ରୋକିଲେ ବି ରହିବ ନାହିଁ ସେ, କାହାକୁ ତା ନାମ ଜଣା।
ଅଜଣା ସେ ଚକ।
ହୁଁ। ଅଜଣା ସେ ଚକ ବୁଲୁଥାଏ ନିତି, ଦେଖାଯାଏ ନାହିଁ ଜମା, ଯେତେ ରୋକିଲେ ବି ରହିବ ନାହିଁ ସେ, କାହାକୁ ତା ନାମ ଜଣା।
ସମୟ ଚକ।
ହୁଁ, ଠିକ୍ ଠିକ୍।
ଠିକ୍।
ହୁଁ। ମ୍ୟାଡ଼ାମ୍ ପୁରା ବ୍ୟସ୍ତରେ ଅଛନ୍ତି, କଣ ଶାଗ ଫାଗ ବଛା ହେଉଛି।
କଣ?
ହୁଁ।
କଣ?
ଆଇଛି।
କଣ ପାଇଁ?
ଜାଣିଛୁ, ଗୋଟିଏ କଥା ପାଇଁ ଆସେ ଆଉ।
କିଛି ପଚାରିବ ଆଉ?
ହୁଁ, ଗୋଟେ ଛୋଟିଆ ପ୍ରଶ୍ନଟେ।
ଛୋଟିଆ ପ୍ରଶ୍ନଟେ? ମୁଁ ଉତ୍ତର ଦେବିନି ଯଦି? ମୁଁ ଯଦି ଉତ୍ତର ନଦେବି?
ତମର IQ test ହେଉଛି।
ହଉ, ଶାଗ ତକ ବାଛି ସରିଯାଉ, ତାପରେ ପଚାରିବ ଆଉ। ହଉ, ପଚାର।
ଶାଗ ମୋତେ ବାଛି ଆସେନି, ନହେଲେ ବାଛି ଦେଇଥାନ୍ତି।
ଶାଗ ଖାଇଛ ନା ଖାଇନ କେବେ?
ହଁ, ଖାଇ ଆସିବନି କାହିଁକି? ତମେ ବାଛିକି ଭାଜି ଭୁଜିକି ଦେଲେ ମୁଁ ଖାଇଦେବି, କିଛି ଅସୁବିଧା ନାହିଁ।
ସେଇଟା ଆସିବ, ବାଛି ଆସିବନି।
ନା, ସେଟା ଆସିନି ଆଉ, ଶିଖେଇ ନାହାନ୍ତି କି। ତମେ ଶିଖେଇଦେବ, ମୁଁ ବାଛିଦେବି ଆଉ।
ଆଉ ପଚାର।
ପଚାରିବି? ତମ ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନର ସ୍ୱାମୀଙ୍କ ମାଆଙ୍କ ଏକମାତ୍ର ବୋହୂ ତମର କିଅଣ ହେବେ?
ମୁଁ ନିଜେ, ମୁଁ ନିଜେ।
କଣ ଧଡ଼ାକନା ଆନ୍ସର ଦେଇଦେଲ, କେମିତି କହିଲ?
ମୋ ବାପାଙ୍କ ସମୁଦି ମୋ ଶ୍ୱଶୁର। ମୋ ଶ୍ୱଶୁରଙ୍କର ଏକମାତ୍ର ସନ୍ତାନ ମୋ ସ୍ୱାମୀ। ମୋ ସ୍ୱାମୀଙ୍କର ଏକମାତ୍ର ସ୍ତ୍ରୀ ମୁଁ ନିଜେ, ମାନେ ବୋହୂ ଯୋଉ ନିଜେ, ମୁଁ ନିଜେ।
ସ୍ୱାମୀଙ୍କ ମାଆଙ୍କ ଏକମାତ୍ର ବୋହୂ ଇଲୋ ବୋପା, ଜ୍ୟୋତ୍ସ୍ନା ଆଣ୍ଟିଙ୍କର ମୁଣ୍ଡ ଶହେ ଶହେରେ ଘଟୁଛି ଆଉ।
ମୁଁ ମୋରି କଥାକୁ ନେଇ ଚିନ୍ତା କରିଦେଲି ଆଉ।
ହଉ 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 ହଉ, ବଢ଼ିଆ ବଢ଼ିଆ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍।
ଆଜ୍ଞା।
ପୁରା ବ୍ୟସ୍ତ।
କଣ?
ହୁଁ।
କଣ ଆସିଲା?
ଜାଣିଛ ତ ଆଉ, ପ୍ରଶ୍ନଟେ ଅଛି, ଉତ୍ତର ଦେବ?
ଦେବିନି।
ଡାଇରେକ୍ଟ ମନା କରିଦେଉଛ ନାଇଁ?
ହଁ।
ପୁରା ମୁହଁରେ ଜାବଡ଼ା।
ହଁ, ତମ ପୁଲିସ ବାଲା ନା କଣ? ତୋ ମୁହଁରେ ମନା କରିପାରିବିନି?
ଓ ପୋଲିସ।
ପଇସା ଆଣିଛ କି?
ନା ବା, ନାହିଁ।
ନାହିଁ।
ATMରୁ ଉଠେଇନି।
ତମେ ତ ଯେତେବେଳେ ଦେଖିବ ଖାଲି ATMରୁ ଉଠେଇନି, କେତେବେଳେ କହିବ ବାକି କ୍ଷେତ୍ରରେ ପକେଇଦେ।
ବିଶ୍ୱାସ ରଖ।
କେମିତି ଅନେଇଛନ୍ତି ଦେଖ।
ବିଶ୍ୱାସ ରଖ।
ବିଶ୍ୱାସ, ଆଜିକାଲି ଆଉ କାହା ଉପରେ ବିଶ୍ୱାସ ନାହିଁ।
ବଢ଼ିଆ କୋଶ୍ଚିନ୍ଟା।
କୋଶ୍ଚିନ୍, ପଇସା ଦଉନ।
ଦେବି ଆଉ, ବାକି ଖାତାରେ ରଖିଦେଇଥା, ଦେବି ଆଉ।
ନା, ବାକି ଫାକି ଚଳିବନି, ନହେଲେ ଆଇସ୍କ୍ରିମ୍ ଗୋଟେ ଦେଇଦିଅ, ଖାଇଦେବା।
ହଉ, ସନ୍ଧ୍ୟାବେଳକୁ ଆଇସ୍କ୍ରିମ୍ ଦେବି।
ହଉ, ପଚାର ଆଉ।
ମନ୍ଦିର ସେ ବହୁ ପୁରୁଣା, ନାହିଁ ତାର ଆଉ ମୁଣ୍ଡ, ଠାକୁର ନାହାନ୍ତି, ପୂଜା ହଉନାହିଁ, ତଥାପି କମି ନାହିଁ ତାର ଖ୍ୟାତ।
ଠାକୁର ନାହାନ୍ତି।
ପୂଜା ବି ହଉନି।
ପୂଜା ବି ହଉନି, ବହୁତ ପୁରୁଣା।
ହୁଁ, ତା ମୁଣ୍ଡ ନାହିଁ।
ସେମିତି କୋଉ ମନ୍ଦିର ଅଛି ଠାକୁର ନାହାନ୍ତି, ପୂଜା ହଉନି?
ମନ୍ଦିର ସେ ବହୁ ପୁରୁଣା, ନାହିଁ ତାର ଆଉ ମୁଣ୍ଡ, ଠାକୁର ନାହାନ୍ତି, ପୂଜା ହଉନାହିଁ, ତଥାପି କମି ନାହିଁ ତାର ଖ୍ୟାତ।
କୋଣାର୍କ ମନ୍ଦିର।
ହୁଁ।
ହଁ।
ଜାଣି ଦଉଛ ଆଉ। କୋଣାର୍କ ମନ୍ଦିର ମୁଣ୍ଡ ନାହିଁ ନା।
କିନ୍ତୁ ମନ୍ଦିରକୁ ସମସ୍ତେ
ହୁଁ, ପୂଜା ହଉଛି କଣ?
ନବଗ୍ରହ।
ନବଗ୍ରହ କ'ଣ କୋଣାର୍କ ମନ୍ଦିର ଭିତରେ ଅଛନ୍ତି ନା କ'ଣ ସାଇଡ଼ରେ ଅଛନ୍ତି ନା?
ସାଇଡ଼ରେ ଅଛନ୍ତି, କିନ୍ତୁ ସେଇଠିକି ତ ଯାଉଛନ୍ତି ନା ନବଗ୍ରହ ଦର୍ଶନ କରିବାକୁ ପ୍ରତି
କିନ୍ତୁ ମନ୍ଦିର, ମେନ୍ ମନ୍ଦିରରେ କ'ଣ କିଏ ଠାକୁର ପୂଜା ହେଉଛନ୍ତି? କ'ଣ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ବିଜି?
ନା, କଣ ଅଟା ଚକଟୁଛି।
ଅଟା ଚକଟୁଛ?
କାଇଁ, ତମେ କ'ଣ ପଚାରିବ କି?
ହଁ, ଗୋଟେ କୋଶ୍ଚିନ୍ ଅଛି, ପଚାରିବି, ଉତ୍ତର ଦେବ?
ହଁ, ପଚାରିବ। ତମେ ସବୁ ଯାହା କଷ୍ଟିଆ କଷ୍ଟିଆ ସବୁ କୋଶ୍ଚିନ୍ ଗୁଡ଼ା ଖାଲି ପଚାରୁଛ।
ନା, ଏଇଟା ସହଜ ଅଛି, ପଚାରିବି? ତମ ଖୁଡ଼ୀଙ୍କ ଭିଣେଇର ଏକମାତ୍ର ଶାଳୀର ଏକମାତ୍ର ଦେଢ଼ଶୁର ତମର କ'ଣ ହେବେ? ତମ ଖୁଡ଼ୀଙ୍କ
ଆଉ ମିଳିଲାନି ଲମ୍ବା।
ଶୁଣୁନ, ତମ ଖୁଡ଼ୀଙ୍କ ଭିଣେଇର ଏକମାତ୍ର ଶାଳୀର ଏକମାତ୍ର ଦେଢ଼ଶୁର ତମର କ'ଣ ହେବେ?
ଖୁଡ଼ିଙ୍କ
ଭିଣେଇର।
ଖୁଡ଼ିଙ୍କ ଭିଣେଇ, ହଁ, ଖୁଡ଼ିଙ୍କ ଭିଣେଇ।
କିଏ?
ମାମୁଁ ଏ।
ଖୁଡ଼ୀଙ୍କର ଭିଣେଇ କିଏ?
ଖୁଡ଼ିଙ୍କ ଭିଣେଇ, ଖୁଡ଼ିଙ୍କର ଭିଣେଇ।
ଖୁଡ଼ୀଙ୍କ ଖୁଡ଼ୀଙ୍କ ଭିଣେଇ ସେ ଯାହା ହେବେ, ତାଙ୍କର ଏକମାତ୍ର ଶାଳୀର ଏକମାତ୍ର ଦେଢ଼ଶୁର ତମର କ'ଣ ହେବେ?
ହେବେ? ମୁଁ ବି ଜାଣିନି। ଖୁଡ଼ିଙ୍କ ଭିଣେଇ ବି କ'ଣ ହେବେ ମୁଁ ଜାଣିନି।
ସେ ଯାହା ବି ହୁଅନ୍ତୁ, ତାଙ୍କ ଶାଳୀ ତାଙ୍କର କ'ଣ ହେବେ? ଏକମାତ୍ର ଶାଳୀ, ଖୁଡ଼ୀଙ୍କ ଭିଣେଇଙ୍କ ଏକମାତ୍ର ଶାଳୀ।
ଖୁଡ଼ି ହେବେ।
ଖୁଡ଼ୀଙ୍କ ଭିଣେଇଙ୍କ ଏକମାତ୍ର ଶାଳୀର ଏକମାତ୍ର ଦେଢ଼ଶୁର।
ଖୁଡ଼ିଙ୍କ ଭିଣେଇର ଶାଳୀ ତାଙ୍କର ଏକମାତ୍ର ଦେଢ଼ଶୁର। ଏଇଭଳିଆ କୋଶ୍ଚିନ୍ ତମେ ପଚାରୁଛ ସବୁ ଭିତରେ ଭିତରେ ପଶିକି।
କହୁନ, ତମ ଖୁଡ଼ୀଙ୍କ ଭିଣେଇଙ୍କ ଏକମାତ୍ର ଶାଳୀର ଦେଢ଼ଶୁର ତମର କ'ଣ ହେବେ?
କହିବି ଯେ ଖୁଡ଼ିଙ୍କ ଭିଣେଇ ବା କ'ଣ ହେବେ ମୁଁ ଏପର୍ଯ୍ୟନ୍ତ ହିସାବ ପାଉନି, ଆଉ ଭିତରକୁ କେମିତି ପଶିବି?
ଖୁଡ଼ୀଙ୍କର ବାପା କ'ଣ ହେବେ?
ଖୁଡ଼ିଙ୍କର ବାପା ଅଜା ହେବେ।
ଖୁଡ଼ୀଙ୍କ ବାପା ଯଦି ଅଜା ହେଲେ, ତାଙ୍କ ଜୋଇଁ ତମର କ'ଣ ହେବେ?
ତାଙ୍କ ଜୋଇଁ
ହୁଁ।
କ'ଣ ହେବେ ତାଙ୍କ ଜୋଇଁ?
ଖୁଡ଼ୀଙ୍କ ଭିଣେଇ, ତମ ମାଆଙ୍କ ଭିଣେଇ ତମର କ'ଣ ହେବେ?
ମଉସା।
ଖୁଡ଼ୀଙ୍କ ଭିଣେଇ ସେ ମଉସା ହେବେ ନା?
ଓ, ମଉସା ହେବେ।
ହଁ, ସେ ମଉସାଙ୍କର ଏକମାତ୍ର ଶାଳୀ।
ମଉସାଙ୍କର ଏକମାତ୍ର ଶାଳୀ।
ହଁ, କିଏ?
ବୋଉ, ଏ ଖୁଡ଼ି।
ଖୁଡ଼ି, ତାଙ୍କ ଦେଢ଼ଶୁର କ'ଣ ତମର କ'ଣ ହେବେ?
ମୋ ବାପା ହେବେ।
ହଁ, ଏତେବେଳକୁ ବୁଝିଲ। ଜ୍ୟୋତ୍ସ୍ନା, କ'ଣ ବ୍ୟସ୍ତ?
କ'ଣ?
କ'ଣ ଏଡ଼ିଟ୍ କରୁଛ ନା କ'ଣ?
କହୁନ।
ଗୋଟେ ପ୍ରଶ୍ନର ଉତ୍ତର ଦେବ? ବଢ଼ିଆ କୋଶ୍ଚିନ୍ ଜାଣିଛି।
ବଢ଼ିଆ କୋଶ୍ଚିନ୍ ପଚାରିବ ଯେ, ତା ପୂର୍ବରୁ କ'ଣ ଗୋଟେ ଦଉନ।
କ'ଣ ଦେବି? କାହିଁକି ଦେବି?
କାହିଁକି ଦବ ମାନେ କୋଶ୍ଚିନ୍ ପଚାରିବ, ମୁଁ ଆନ୍ସର ଦେବି।
ତମେ କୋଶ୍ଚିନ୍ ଆନ୍ସର ଦିଅ, ମୁଁ ଗୋଟେ ଭିଡ଼ିଓ ବନଉଛି ପା।
ହଉ, କୁହ।
ତମ ମାଆଙ୍କ ଭଉଣୀଙ୍କ ଶ୍ୱଶୁରଙ୍କ ଏକମାତ୍ର ସମୁଦିଙ୍କ ପୁଅ।
ମୋ ମାଙ୍କ ଭଉଣୀଙ୍କ
ଶ୍ୱଶୁରଙ୍କ ଏକମାତ୍ର ସମୁଦିଙ୍କ ପୁଅ ତମର କ'ଣ ହେବେ? ତମ ମାଆଙ୍କ ଭଉଣୀଙ୍କ ଶ୍ୱଶୁରଙ୍କ ଏକମାତ୍ର ସମୁଦିଙ୍କ ପୁଅ ତମର କ'ଣ ହେବେ?
ବାପା, ବାପା।
ତମ ମାଆଙ୍କ ଭଉଣୀ?
ହଁ, ମାଉସୀ।
ତାଙ୍କ ଶ୍ୱଶୁର?
ତାଙ୍କ ଶ୍ୱଶୁର ଅଜା।
ଶ୍ୱଶୁରଙ୍କ ଏକମାତ୍ର ସମୁଦି।
ଏକମାତ୍ର ସମୁଦି।
ହୁଁ।
ଜେଜେ, ଜେଜେ।
ତାଙ୍କ ପୁଅ ତମର କ'ଣ ହେବେ?
ତାଙ୍କର ପୁଅ?
ହୁଁ।
ମୋ ବାପା ହେବେ।
ଦାଦା ବି ହେଇପାରିବେ।
ହଁ, ଦାଦା ହେଇପାରିବେ, କିନ୍ତୁ ବାପା ବି ହେଇପାରିବେ। ଆଗ ବାପା ନା, ବାପା ହେଲେ ସିନା ଦାଦା ଆସିବେ।
ଓକେ, ଠିକ୍ ଅଛି, ଆନ୍ସର୍ ଠିକ୍ ଦେଇଛ। ହଁ, କୁହ, କ'ଣ ନେବ କୁହ।
ଟଙ୍କା 2-3 ହଜାର ଦଉନ।
ବାକି ଖାତେ ପକେଇଦେ, ବାକି ଖାତରେ।
ଏମିତି ବାକି କେତେଟା ପକେଇ ପକେଇକି ଜମା ପଇସା ମିଳୁନି।
ହଉ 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 ହଉ, ମିଳିବ ଆଉ, ମିଳିବ ଆଉ।
ହଉ।
କ'ଣ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନର ଉତ୍ତର ଦେବ?
ପଚାରିବା କଥା ଆଉ।
ହୁଁ।
ହଁ।
ହୁଁ, ରେଡ଼ି ଅଛ?
ରେଡ଼ି, ହଉ, ପଚାର।
କୋଶ୍ଚିନ୍ ହେଉଛି, ତମ ଭାଇର ଶଳାର ବାପାଙ୍କ ଏକମାତ୍ର ଜ୍ୱାଇଁର ଭିଣେଇର ବାପା। ବୁଝିପାରିଲ ନା ବୁଝିପାରିଲନି?
ହଁ।
ତମ ଭାଇର ଶଳାର ବାପାଙ୍କ ଏକମାତ୍ର ଜ୍ୱାଇଁର ଭିଣେଇର ବାପାଙ୍କ ଏକମାତ୍ର ବୋହୂର ବାପା ତୁମର କ'ଣ ହେବେ?
ଭାଇର ଶଳା, ଶଳାର ବାପା।
ହୁଁ। ହୁଁ।
ଭାଇର ଶଳା, ଶଳାର ବାପା।
ହୁଁ।
ଶଳାର ବାପା।
ଏକମାତ୍ର ଜ୍ୱାଇଁର ଭିଣେଇର ବାପାଙ୍କ ଏକମାତ୍ର ବୋହୂର ବାପା।
ଆଉ ଥରେ କୁହ, ପଚାର।
ତମ ଭାଇର ଶଳା, ତାଙ୍କ ବାପାଙ୍କ ଏକମାତ୍ର ଜ୍ୱାଇଁର ଭିଣେଇର ବାପାଙ୍କ ଏକମାତ୍ର ବୋହୂର ବାପା ତମର କ'ଣ ହେବେ?
ବୋହୂର ବାପା।
ହୁଁ। ତମ ଭାଇର ଶଳାର ବାପାଙ୍କ ଏକମାତ୍ର ଜ୍ୱାଇଁ ଭିଣେଇର ବାପାଙ୍କ ଏକମାତ୍ର ବୋହୂର ବାପା ତମର କ'ଣ ହେବେ?
ମାନିବାକୁ ପଡ଼ିବ ତମକୁ କୋଶ୍ଚିନ୍ ତିଆରି କରିବାକୁ।
କିନ୍ତୁ ଆନ୍ସରଟା ବହୁତ ବଢ଼ିଆ ଆନ୍ସରଟା।
ସ୍ତ୍ରୀ।
ମୁଁ ବୁଝେଇ ଦେଉଛି ତାହେଲେ। ତମ ଭାଇଙ୍କ ଶଳା, ଭାଇଙ୍କ ଶଳା, ଭାଇଙ୍କ ଶଳା ବୁଝିପାରିଲ, ତାଙ୍କ ବାପା ବୁଝିପାରିଲ, ଭାଇଙ୍କ ଶ୍ୱଶୁର, ତାଙ୍କ ଜୋଇଁ, ତାଙ୍କର ଏକମାତ୍ର ଜୋଇଁ ମାନେ ତମ ଭାଇ, ତମ ଭାଇଙ୍କର ଭିଣେଇ, ତାଙ୍କ ତମ ଭାଇଙ୍କ ଭିଣେଇ, ଭିଣେଇର ବାପାଙ୍କ ଏକମାତ୍ର ବୋହୂ, ଏକମାତ୍ର ବୋହୂ କିଏ?
ହଁ।
ତମେ। ତମର ବାପା ତମର କ'ଣ ହେବେ?
ମୋର ବାପା?
ହୁଁ।
ବାପା ହେବେ।
ସେ ବା ଆନ୍ସର ହେଉଛି ବାପା।
ଆଚ୍ଛା, ତମେ ଏମିତି ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ପଚାରୁଛ।